ଓଡ଼ିଶାରେ ନବୀନ ବାବୁଙ୍କ ସରକାର 24 ବର୍ଷ ଲମ୍ବା ସମୟ ଧରି ଶାସନ କ୍ଷମତାରେ। ଲୋକଙ୍କ ପାଇଁ ଅନେକ ଯୋଜନା। ନିର୍ବାଚନ ବିଜ୍ଞପ୍ତି ହୋଇନାହିଁ, ବିଜ୍ଞପ୍ତି ପୂର୍ବରୁ ଯୋଜନା ଭଣ୍ଡାର ଖୋଲି ଦେଇଛନ୍ତି ନବୀନ ବାବୁ। ଏବେ ତ ନୂଆ ଓ ପୁଣି ସମସ୍ତଙ୍କୁ ମତୁଆଲା କରାଉଛି। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଛାତ୍ରବୃତ୍ତି ଯୋଜନା। ଏବେର ସବୁ ଯୋଜନା ଛାଡ଼ି ଆଗରୁ ଅନେକ ଯୋଜନା ରହିଛି। ଏକା ଏକା ନିର୍ବାଚନ ପାଇଁ ପ୍ରସ୍ତୁତ ଥିଲା ଦଳ। ଅକ୍ଟୋବରରେ ଆଗୁଆ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିଲା ଦଳ। ହେଲେ ସବୁ ଓଲଟପାଲଟ କାହିଁକି ହେଲା? 15 ବର୍ଷ ପରେ ନବୀନ ବାବୁ ସେ ସମୟର ରାଜନୈତିକ ଚାଣକ୍ୟ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଭାଙ୍ଗିଥିବା ମେଣ୍ଟକୁ ପୁଣି କାହିଁକି ଆଗ୍ରହ ଦେଖାଇଲେ? 2009ରେ ଠିକ୍ ଏହିପରି ନିର୍ବାଚନ ପୂର୍ବରୁ ଭାଙ୍ଗିଥିଲା। ବ୍ୟୁରୋକ୍ରାଟ ନେତା ପ୍ୟାରୀ ମହାପାତ୍ର ମେଣ୍ଟ ଭାଙ୍ଗି ବିଜେପିକୁ ଏକା ସ୍ଥିର ଭାବରେ ସରକାର ଗଢ଼ିବାରେ ସାମର୍ଥ ହୋଇଥିଲେ। ଦଳ ଦୁର୍ବଳ ଥିଲେ ହୁଏ ମେଣ୍ଟ। ମେଣ୍ଟ କରି ସରକାରକୁ ଆସିବାରେ ସାହାଯ୍ୟ କରେ। ହେଲେ ଏବେ ଏବେ ବିଜେଡି ହେଭିୱେଟ୍ ନେତାଙ୍କ ବୟାନ ଥିଲା, 130 ପାର କରିବ ଦଳ ଆଉ 18 ସାଂସଦ ପଦ ହାତେଇବ ଦଳ। ଯଦି ଏତେ ଦମ୍ଭ ଥିଲା, କାହିଁକି ରାତାରାତି ବଦଳିବାକୁ ବସିଛି ଚିତ୍ର? ମେଣ୍ଟ କାହିଁକି ପୁଣି କଲା ବିଜେଡି? ଏହି ପ୍ରଶ୍ନ ଏବେ ସବୁ ଓଡ଼ିଆଙ୍କ ମୁହଁରେ। ମୋଗଲ କି ଇଂରେଜ ନୁହେଁ, କଂଗ୍ରେସ ସରକାର ମଧ୍ୟ ଲୁଟି ନଥିଲେ। ହେଲେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରୁ ଲୁଟି ଶ୍ରୀହୀନ କରିଦେଇଛି। ଖଣି, ପାଣି, ଜମି, ବାଲି, ମୋରମଠାରୁ ଆରମ୍ଭ କରି ଚିଟଫଣ୍ଡ ସବୁ ଲୁଟି ନେଇଛି। ଆଉ ସେସବୁର ତଦନ୍ତ ଏବେ ସିବିଆଇ ଏବଂ ଇଡି ହାତରେ। ଖାଲି ସେତିକି ନୁହେଁ, ଅନେକ ରାଜସ୍ୱ ଅର୍ଥ ଏବେ ଲୁଟ୍ ହୋଇଛି। ଓଡ଼ିଶାରେ ଅନେକ ପ୍ରକଳ୍ପ ରୂପାନ୍ତର ନାଁରେ ତାମିଲ କଣ୍ଟ୍ରାକ୍ଟରକୁ ଅହେତୁକ ଅନୁକମ୍ପା ଦେଖାଇ ଢାଳି ଦିଆଯାଇଛି ହଜାର ହଜାର କୋଟି ଟଙ୍କା। ବିକାଶ ନାଁରେ ତାମିଲ କଣ୍ଟ୍ରାକ୍ଟର କରିଛନ୍ତି ହରିଲୁଟ୍। ଶ୍ରୀମନ୍ଦିର ପ୍ରକଳ୍ପ ହେଉ କି ସମଲେଶ୍ୱରୀ ପ୍ରକଳ୍ପ, ସବୁ ପ୍ରକଳ୍ପରେ ତାମିଲ କଣ୍ଟ୍ରାକ୍ଟର ଆଉ ଲୁଟ୍। ଲୋକଙ୍କ ବିପତ୍ତି କାଳରେ ବି ପିଛା ଛାଡ଼ିନି ଲୁଟ୍। କରୋନା ସମୟରେ ବି ହୋଇଛି ହରିଲୁଟ୍। ଏପରିକି ରତ୍ନଭଣ୍ଡାର ଲୁଟ୍ ଭଳି ସଙ୍ଗୀନ ଅଭିଯୋଗକୁ ସରକାର ସମୟ ଗଡ଼ାଇ ଖସିବାକୁ ବସିଛନ୍ତି। ସବୁ ଲୁଟ୍ର କାର୍ପଟଦାର କୁଆଡ଼େ କାର୍ତ୍ତିକ ପାଣ୍ଡିଆନ। ଏହି ଅଭିଯୋଗ କରିଆସୁଥିଲା ଭାରତୀୟ ଜନତା ପାର୍ଟି। ପାଣ୍ଡିଆନଙ୍କ ତୋଷାମନ୍ତକାରୀକୁ କ୍ରୀତଦାସ, ଖୁଣ୍ଟି ପୋତା, ଟେଣ୍ଟ ବନ୍ଧା ଏବଂ ଚାରୁବୁହା କହି ବିଜେପି କଟାକ୍ଷ କରୁଥିଲା, ଯାହାକୁ ନେଇ ଅକଳରେ ପଡ଼ିଥିଲା ବିଜେଡି। ଖାସ୍ ସେହିଥିପାଇଁ ତାମିଲ ଲୋକଙ୍କୁ ଲଗାଇ ଲୁଟିବା ପରେ ଏବେ ଖସିବାକୁ ଯୋଜନା। ବିଜେପି ସହିତ ମେଣ୍ଟ ହେଲେ ମେଣ୍ଟ ଧର୍ମ ପାଇଁ ବିଜେପି ଚୁପ୍ ରହିବ। ସିବିଆଇ ଏବଂ ଇଡିର ଭୟ ଆଉ ରହିବ ନାହିଁ। ସମୟ ଗଡ଼ିବା ସହ ସବୁ ଦୁର୍ନୀତି ମାଟିରେ ମିଶିଯିବ। ପ୍ରମାଣ ଆଉ ମିଳିବ ନାହିଁ। ପ୍ରମାଣ ନଷ୍ଟ କରିବାକୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ଦୁର୍ନୀତିର ଚେର ମଧ୍ୟ ଉପାଡ଼ି ଫୋପାଡ଼ିବା ପାଇଁ ପ୍ରୟାସ କରୁଛି ବିଜେଡି। ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ମେଣ୍ଟ ହେଲେ ଦୁର୍ନୀତି ଚପିଯିବ। ଆଉ ଯେଉଁ ନେତା ଦୁର୍ନୀତିକୁ ନେଇ ମୁହଁ ଖୋଲିଥିଲେ, ସେମାନଙ୍କର ରାଜନୈତିକ ନିର୍ବାସନ ହେବ। ଯେପରି ବରିଷ୍ଠ ହେଭିୱେଟ୍ ନେତା ବିଜୟ ମହାପାତ୍ର ଭୋଗୁଛନ୍ତି, ସେହିପରି ଏବେ ଓଡ଼ିଶାର ଅନେକ ନେତା ଭୋଗିବାକୁ ମଧ୍ୟ ଯାଉଛନ୍ତି। ଯେଉଁମାନେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ ଅଙ୍ଗୁଳି ଦେଖାଉଥିଲେ, ବିଜେଡି ବିଦା ହେବା ପରେ ସେମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରୀ ବିଧାୟକ ଦେବାଶିଷ ନାୟକ ଓ ଅରବିନ୍ଦ ଢାଲି ଏବେ ଏବେ ବିଜେପିରେ ଯୋଗ ଦେଇଛନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ କରିଥିବା ନେତାଙ୍କ ଆସନ ଏବେ ବିଜେଡି ଭାଗରେ ପଡ଼ିବ, ଯାହାଫଳରେ ଆଉ ସେ ନେତାଙ୍କୁ ବିଜେପି ଟିକେଟ ଦେଇପାରିବ ନାହିଁ। ବିଜୟ ମହାପାତ୍ରଙ୍କୁ ଯେପରି 25 ବର୍ଷ ଧରି ବିଧାନସଭା ମଡ଼ାଇ ନ ଦେବାକୁ ଚକ୍ରାନ୍ତ କରିଥିଲେ, ଏବେ ପୁଣି ସେହି ଚକ୍ରାନ୍ତର ଶିକାର ହେବାକୁ ଯାଉଛନ୍ତି ବିଜେଡି ଛାଡ଼ିଥିବା ନେତା। ଆସନ ବୁଝାମଣା ଏପରି ହେବ ଯେମିତି ବିଜେଡି ଛାଡ଼ିଥିବା ନେତାଙ୍କୁ ମଧ୍ୟ ଟିକେଟ ମିଳିବ ନାହିଁ। ଅନ୍ୟପଟେ ଯେଉଁ ସବୁ ଆସନରେ ଅନେକ ଆଶାୟୀ ବିଜେଡି ଟିକେଟ କାହାକୁ ଦେବ ସ୍ଥିର କରିପାରୁନାହିଁ। କହିବାକୁ ଗଲେ ଅଛିଣ୍ଡା ଅଙ୍କ ଭଳି ଆସନକୁ ଟେକିଦେବ ମେଣ୍ଟ ଭାଗୁଆଳି ବିଜେପି ହାତରେ। ରାଜନୈତିକ ସଙ୍କଟ ସହ ଦୁର୍ନୀତି ସଙ୍କଟରୁ ବିଜେଡି ହେବ ଉଦ୍ଧାର। ଏମିତିରେ ଅନେକ ବିଜେଡି ହେଭିୱେଟ୍ ନେତା ହଟ ଚମ୍ପଟ ଭଳି ମାମଲାରେ ଛନ୍ଦି ହୋଇଛନ୍ତି। ସେମାନଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ସେପଟେ ଆଇନ ଶୃଙ୍ଖଳା ପାଇଁ ନବୀନ ବାବୁଙ୍କ ସରକାର ସରବ୍ୟ ହେଉଛି। ନବ ଦାସଙ୍କ ଭଳି କ୍ୟାବିନେଟ ମନ୍ତ୍ରୀ ଯେଉଁ ରାଜ୍ୟରେ ଗୁଳିମାଡ଼ରେ ମୃତ୍ୟୁ ହେଉଛି, ସେଠାରେ କାହିଁକି 15 ବର୍ଷ ପରେ ଆବଶ୍ୟକ ପଡ଼ିଲା ମେଣ୍ଟ? ସବୁଠାରେ ସେ ଗୋଟିଏ କଥା, ଦୁର୍ନୀତି ସହ ରାଜନୈତିକ ଟିକେଟ ବାଣ୍ଟିବାକୁ ସୁଗମ କରିବାକୁ ବିଜେଡି ମେଣ୍ଟ ପାଇଁ ଆଗ୍ରହୀ। ବିଜେପି ବିଜେଡି ମେଣ୍ଟ ହେଲେ ଭୋଟର କଂଗ୍ରେସ ଆଡ଼କୁ ଢଳିବା ଥୟ। 24 ନିର୍ବାଚନ ହେବ ମୋବାଇଲରେ। କଂଗ୍ରେସ ସ୍ୱାଧୀନତା ପରଠାରୁ ସର୍ବାଧିକ ସମୟ କ୍ଷମତାରେ ରହିଆସିଛି। ଓଡ଼ିଶାରେ କଂଗ୍ରେସର ସଂଗଠନ କ୍ରମାଗତ ଭାବରେ ଦୁର୍ବଳ ହେଉଛି। କଂଗ୍ରେସ ନେତୃବର୍ଗ ସଂଗଠିତ କରିବାରେ ଅକ୍ଷମ। ଉଭୟ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ଭିତିରି କଥା ଭୋଟରଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେବ ନାହିଁ। କଂଗ୍ରେସ ସହ ମଧ୍ୟ ନବୀନ ବାବୁଙ୍କର ଭିତିରି ସମ୍ପର୍କ ଥିବା କଥା କଂଗ୍ରେସର ହେଭିୱେଟ୍ ନେତା ଅନେକ ଥର ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କର ସ୍ଲୋଗାନ "ଅବକି ବାର 400 ପାରକୁ ସାକାର କରିବାକୁ ବହୁ ମାତ୍ରାରେ ବ୍ୟାକୁଳ। ଓଡ଼ିଶା ସରକାର ସବୁବେଳେ ଦେଇଛନ୍ତି ଅକୁଣ୍ଠ ସମର୍ଥନ। ତେଣୁ 21 ସାଂସଦରୁ କୌଣସି ମତେ ଗୋଟିଏ ବି ଛାଡ଼ିବାକୁ ନାରାଜ ପିଏମ୍ ମୋଦି। ମୋଦିଙ୍କ କମଜୋରକୁ ହତିଆର କରିଛି ବିଜେଡି। ମେଣ୍ଟକୁ ମୌକା ଭାବି ବିଜେଡି ଖେଳିଛି ଗେମ୍ ପ୍ଲାନ୍। ମାଙ୍କଡ଼ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା ଭଳି ବିଜେପି ମୁଣ୍ଡରେ ଦୁର୍ନୀତିର ପେଡି ଲଦି ନିର୍ବାଚନ ପାର ହେବାକୁ ବସିଛି ବିଜୁ ଜନତା ଦଳ। ଏବେ ଏବେ ତେଲେଙ୍ଗାନାରେ କଂଗ୍ରେସର ବିଜୟ ସହ ଓଡ଼ିଶାକୁ ରାହୁଲ ଗାନ୍ଧୀଙ୍କ ଗସ୍ତ ସହ ପ୍ରଭାରୀ ପରିବର୍ତ୍ତନ କରି କଂଗ୍ରେସରେ ଉତ୍ସାହିତ ଅଛି। ଭୋଟର ସବୁ ଜାଣୁଛନ୍ତି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଦୁର୍ନୀତିର ଫର୍ଦ୍ଦ। ହେଲେ ଦେଖିବାର କଥା, କଂଗ୍ରେସ ଏହି ଗୋଳିଆ ମେଣ୍ଟ ପଲିଟିକ୍ସରୁ କେତେ ଫାଇଦା ନେଉଛି। Bureau report, Odisha mobile TV.